ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ଅୟମାରମ୍ଭ ଶୁଭାୟ ଭବତୁ। ॐ କଂ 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 କାଳରୂପା କମନୀୟସ୍ୱରୂପା କାମିନୀ କାଳମୂର୍ତ୍ତି ଖଂ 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 ଖଡ଼ଗହସ୍ତା ଖମ ଖମ ବଚନା ଖର୍ବନୀଳୋତ୍ପଳାଭା ଗଂ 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 ଗର୍ଭଖର୍ବା ଗଜରିପୁଗମନା ଗାନ୍ଧାର ରାଗପ୍ରିୟା ଘଂ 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 ଘୋରରୂପା ଘଟଘଟିତରବା ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ଡଂ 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 ଊର୍ଦ୍ଧ୍ୱରେତା ମନମୋହନକରାଂ ଊର୍ଦ୍ଧ୍ୱମୁଖୀ ତ୍ରିନେତ୍ରା ଚଂ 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 ଚନ୍ଦ୍ରହାସା ଚକିତସହଚରାଂ ଚାରୁନେତ୍ରାଂ ଚିକୁରାଂ ଛଂ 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 ଛିନ୍ନମସ୍ତା ଛନ ଛନ ମନାଂ ଛିନ୍ନଦେହା ଚ ଛଦ୍ମା ଜଂ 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 ଯୋଗରୂପାଂ ଜଗନ୍ମୋହନକରାଂ ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଡିସେମ୍ବର 14 ତାରିଖ, ମଙ୍ଗଳବାର, ବିଛା 29 ଦିନ, ଏକାଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ଚନ୍ଦ୍ର, ସୂର୍ଯ୍ୟୋଦୟ ଦିବା 6 ଘଟିକା 15 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5 ମିନିଟ୍, ବାରବେଳା ଦିବା 7 ଘଣ୍ଟା 31 ମିନିଟ୍ରୁ 8 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ବାରବେଳା 12ଟା ବାଜି 56 ମିନିଟ୍ ଠାରୁ 2ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟର ଯୁଗ ରହିଛି। ସୁଖାଦ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନରେ ଶାନ୍ତି ବଜାୟ ରହିବ। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି ବଜାୟ ରହିବ। ବୃଷ ରାଶି, ଆତ୍ମନିର୍ଭରଶୀଳ ହେବେ। ଆଳସ୍ୟତା ବୃଦ୍ଧି ପାଇପାରେ। ଅନ୍ୟଠାରେ ଈର୍ଷା ପରାୟଣ ଭାବ ଦେଖାଦେଇପାରେ। ହାନିର ଯୋଗ ରହିଛି। ବ୍ୟୟ ଘଟିବ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ଗାଡ଼ି ଯାନବାହନ ଚଳାଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ମିଥୁନ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ରହିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ରହିଛି। ସମ୍ପତ୍ତି ଲାଭ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କର୍କଟ ରାଶି, ଲକ୍ଷ୍ୟ ପ୍ରାପ୍ତିର ଯୋଗ ରହିଛି। ମାନ ସମ୍ମାନରେ ବୃଦ୍ଧି ଘଟିବ। ସଫଳତା ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମିତ୍ରଙ୍କ ଠାରୁ ଉପହାର ପାଇପାରନ୍ତି। ସିଂହ ରାଶି, ଦୁର୍ବଳତା ଅନୁଭବ କରିବେ। ଅପ୍ରତ୍ୟାଶିତ ବ୍ୟୟ ଘଟିବ। ଅର୍ଥହାନି ଯୋଗ ରହିଛି। ମାନସିକ ଅଶାନ୍ତି ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଆସିପାରେ। କନ୍ୟା ରାଶି, ଶତ୍ରୁ ବୃଦ୍ଧି ଘଟିବ। ଅର୍ଥହାନିର ଭୟ ରହିଛି। ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। କଳହ ଯୋଗ ରହିଛି। ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଲାଗିପାରେ। ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖନ୍ତୁ। ଦେଇପାରେ। ତୁଳା ରାଶି, ଅର୍ଥ ଲାଭ ଘଟିବ। ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି କରିବେ। ଆଜି ଆପଣ ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣ କରିବେ। ବିଛା ରାଶି, ଅର୍ଥ ଲାଭ ଘଟିବ। ଶତ୍ରୁ, ମାନସିକ ଅଶାନ୍ତି ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଆସିପାରେ। ଧନୁ ରାଶି, ସ୍ୱାସ୍ଥ୍ୟ ହାନି ଘଟିବ। ସର୍ବକ୍ଷେତ୍ରରେ ବିଘ୍ନ ଦେଖା ଦେଇପାରେ। ପାଚନ ଜନିତ ରୋଗ, ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନିର ଯୋଗ ରହିଛି।
ସମ୍ମାନହାନି, ପ୍ରେମରେ ଅସଫଳତା ଆଜି ପାଇପାରନ୍ତି। ମକର ରାଶି, ଭୟ ଚିନ୍ତା ଲାଗି ରହିବ। ଅର୍ଥହାନି ଘଟିପାରେ। ଅନ୍ୟମାନଙ୍କଠାରେ ସନ୍ଦେହ ଜାତ ହୋଇପାରେ। କଳହ ଓ ମତଭେଦରୁ ନିଜକୁ ଦୂରେଇ ରଖନ୍ତୁ। କୁମ୍ଭ ରାଶି, ସଫଳତା ପ୍ରାପ୍ତି କରିବେ। ବନ୍ଧୁତା ସ୍ଥାପନ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବନ୍ଧୁମାନଙ୍କ ଠାରୁ ଧନ ପ୍ରାପ୍ତି ଘଟିବ। ଆଜିର ଦିନଟି ଆପଣଙ୍କ ପାଇଁ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଶୁଭଦାୟକ ଅଟେ। ମୀନ ରାଶି, ଅର୍ଥହାନି ଘଟିପାରେ। ବିଘ୍ନ କଳହର ଯୋଗ ରହିଛି। ମାନ ସମ୍ମାନ ନଷ୍ଟ ହୋଇପାରେ। ଅନାବଶ୍ୟକୀୟ ବ୍ୟୟ, ଡିପ୍ରେସନରେ ମଧ୍ୟ ରହିପାରନ୍ତି। ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବା ପାଇଁ 100% ଆଜିର ଦିନରେ ଚେଷ୍ଟା କରନ୍ତୁ।